ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ର ଗୋଟେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ହେ। ଆଉ ବିଭିନ୍ନ ସମୟ ଥି ମୁଇଁ ଆପଣମାନଙ୍କ ସାମ୍ନାରେ ସୁନ୍ଦରଗଡ଼ର ବିଭିନ୍ନ ସମସ୍ୟା ଖବର ଆକାରରେ ପ୍ରସ୍ତୁତ କରସି। ଆଜ ଆମେ ଗୋଟେ ମୁଖ୍ୟ ଯେନ୍ଟାକି ଖବର ଏଖେନ୍ ପାଲଟିଛେ ସୁନ୍ଦରଗଡ଼ର, ତାର ଉପରେ ଆଜ ଆମେ ଆଲୋଚନା କର୍ମା। ଯେନ୍ଟାକି ଆପଣମାନେ ଜାଣୁଥିବେ ଯେ ଟ୍ରକ୍ ମାଲିକ ମାନେ ଯେନ୍ ସଂଘର୍ଷ କରୁଛନ୍ ତାଙ୍କର ପେଟ୍ ଲାଗି, ତାର ଉପରେ ଆଜ ଆମେ ଆଲୋଚନା କର୍ମା। ଆଜ ସେମାନେ ଗୋଟେ ଷ୍ଟ୍ରାଇକ୍ ଡାକରା ଦେଇଥିଲେ। ଆଉ କିଛି ସମୟ ଆଗରୁ ଆପଣ ଜାଣୁଥିବେ ଯେ ଏଇନେ ଷ୍ଟ୍ରାଇକ୍ ଚାଲିଥିଲା ଆଉ ଗାଡ଼ି ମାନେ ଧାଡ଼ି ବାନ୍ଧିକିରି ରହିଥିଲେ। ଆଉ ଏଖେନ୍ କିଛି ସମୟ ଆଗରୁ ହିଁ ମାନେ ଏଖେନ୍ ଗାଡ଼ି ମାନକେ ଛଡ଼ା ଯାଇଛେ ଆଉ ସ୍ଥିତି ସ୍ୱାଭାବିକ ନି ହେଲେ ବି ଏଖେନ୍ ଗୋଟେ ଗୋଟେ ଗାଡ଼ି ଜାନା ଆନା ଆରମ୍ଭ କରିଛନ୍। ସହର ସାରା ଦୋକାନ ବଜାର ବନ୍ଦ ଅଛେ, କେତେଟା ବ୍ୟାଙ୍କ ଖୋଲା ଅଛେ, କେତେଟା ଚାଲୁ ଅଛେ, କିନ୍ତୁ ପ୍ରାୟତଃ ଦୋକାନ ବନ୍ଦ ଅଛେ ଆଉ ଲୋକମାନଙ୍କ ସମର୍ଥନ ଅଛେ ଗାଡ଼ିବାଲା ମାନଙ୍କର ଉପରେ। କିନ୍ତୁ ଇନା ଆଜ ଆମେ ଇ ଜିନିଷଟା ଆଲୋଚନା କର୍ମା ଯେ କେନ୍ତା ଟ୍ରକ୍ ବାଲା ମାନେ ଯେନ୍ ଅଛନ୍, ଟ୍ରକ୍ ମାଲିକ ମାନେ ଅଛନ୍, ବିଭିନ୍ନ ସମୟ ଥି ବିଭିନ୍ନ ଗୋଷ୍ଠୀ ହଉ, ବିଭିନ୍ନ ରାଜନୈତିକ ଦଳ ହଉ, ବିଭିନ୍ନ ବ୍ୟବସାୟୀ ଲୋକ ହଉ, ତାଙ୍କର ଦ୍ୱାରା କେନ୍ତା କ୍ୟାପଚର ହେଇକିରି ତାଙ୍କେ ସବୁବେଳେ କେନ୍ତା ଟ୍ରକ୍ ମାଲିକ ମାନକେ ବିଭିନ୍ନ ଲୋକ ନିଜର ଲାଭ ଲାଗି କେନ୍ତା ତାଙ୍କେ ୟୁଜ୍ କରିଛନ୍, ଯାହାଫଳରେ କି ଆଜ ଆପଣ ଦେଖୁନ୍ STO କେନ୍ତା ଦୁର୍ଗତି ହେଇକିରି ପଡ଼ିଛେ। ସେ ପ୍ରକାର ଆଜି ଯେନ୍ତା ମଲ୍ଟି ଏକ୍ସେଲ ମାଲିକ ମାନେ ଦୁର୍ଗତି ହେଇକିରି ପଡ଼ିଛନ୍, ତାଙ୍କର ପେଟ ପାଟନା ଉପରେ ପଲେଇ ଆଇଛେ। ଆଉ କିଛି ବ୍ୟବସାୟୀ ଯେନ୍ତା ଅସାଧୁ ବ୍ୟବସାୟୀ କହିବି, ତାଙ୍କେ କ୍ୟାପଚର କରିଦେଇଛନ୍ ଆଉ ତାଙ୍କର ବ୍ୟବସାୟକେ ବି ମାରାତ୍ମକ ରୂପରେ ହାନି ପହଞ୍ଚେଇଛନ୍, ଯେହେତୁ ତାଙ୍କର ପେଟ ଉପରେ ଆଜ କଥା ପହଞ୍ଚି ଯାଇଛେ। ସେଥିଲାଗି ସେମାନେ ଆଜ ଲାଷ୍ଟକେ ନିରୁପାୟ ହେଇକିରି ଷ୍ଟ୍ରାଇକ୍ କଲେ। କିନ୍ତୁ ଇନେ ଗୋଟେ କଥା ଆପଣ ମାନେ ନିଶ୍ଚିତ ମୋର କଥାରେ ରାଜି ହେବେ ଯେ ସେମାନେ ସବୁବେଳେ ଟ୍ରକ୍ ମାଲିକ ମାନେ ଭ୍ରମିତ ହଉଛନ୍। ଦେଖନ୍ତୁ, ଆପଣ ଯେତେବେଳେ STO ଥିଲା, ଛଅ ଚକିଆ ଚାଲୁଥିଲା, ସେତେବେଳେ ସେନେ ଆଲୋଚନା କରାହେଲା ଯେ ଡିସାଇଡ୍ କରାହେଲା ଯେ ଆମେ ଛଅ ଚକିଆ ବାଦ ମଲ୍ଟି ଏକ୍ସେଲକେ ନି ଛାଣୁ। କିନ୍ତୁ କାଣା ହେଲା, ଧୀରେ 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 ଯେନ୍ ମାଲିକ ମାନେ, ଯେନ୍ ନେତା ମାନେ ଟ୍ରକ୍ ସଂଘର ମନା କରୁଥିଲେ ଯେ ଆମେ ଛଅ ଚକିଆକେ କୌଣସି ହିସାବରେ କିରିୟା ଖାଇକିରି କହୁଥିଲେ ଯେ ଢୁକିକି ନି ଦଉଁ ସୁନ୍ଦରଗଡ଼ ମାଇନ୍ସ ଥି, MCL mines ଥି, ସେମାନେ ନିଜେ ଲାଷ୍ଟକେ ଛଅ ଚକିଆ ଉପରେ ଯାଇକିରି ମଲ୍ଟି ଏକ୍ସେଲ ଆଣିଲେ ଆଉ ନିଜେ ସେଥିରେ ମଲ୍ଟି ଏକ୍ସେଲରେ କୋଇଲା ବୋହିକିରି ବ୍ୟବସାୟ ଆରମ୍ଭ କଲେ। ଆଉ ଏନ୍ତା ଯେନ୍ ମାନେ କି ଟ୍ରକ୍ ମାଲିକମାନଙ୍କ ଦ୍ୱାରା ବଲବାନ ହେଇଥିଲେ, ସେମାନେ ହିଁ ଟ୍ରକ୍ ମାଲିକ ମାନକେ ତାଙ୍କ ବ୍ୟବସାୟରେ କ୍ଷତି ପହଞ୍ଚାଲେ ଆଉ ସେମାନେ ହିଁ ମଲ୍ଟି ଏକ୍ସେଲ ଚାଲୁ କରିକିରି ମାନେ ଆଜ ଦେଖୁନ୍ ଯେନ୍ତା ଟ୍ରକ୍ ସାଧାରଣ ମାଲିକ ଯେନ୍ ଟ୍ରକ୍ ମାଲିକ ମାନଙ୍କର ଅବସ୍ଥା କାଣା ହେଇଛେ। ଆଉ ଯେନ୍ ଯେନ୍ ବ୍ୟବସାୟୀ ମାନେ ନିଜର ସ୍ୱାର୍ଥ ଲାଗି ଇ ମାଲିକ ମାନକେ ୟୁଜ୍ କରିଥିଲେ, ଗାଡ଼ି ମାଲିକ ମାନକେ, ସେମାନେ ଆଜ କୋଟିପତି। କିନ୍ତୁ ଆଜ ଦିନ ଏନ୍ତା ହେଲା, କିଛି ଦିନ ଆଗରୁ ଏନ୍ତା ଘଟଣା ହେଲା ଯେ ଗୋଟେ ବ୍ୟବସାୟୀକେ ଥାନା ଭିତରେ ଯାଇକରି ସବୁ ମାଲିକ ମାନେ ଘେରାଉ କରିଥିଲେ। ଏଇଟା ହଉଛେ ପରିସ୍ଥିତି। କାହିଁକି ଜଣଙ୍କର ଗୋଟେ ଗୋଷ୍ଠୀ ଉପରେ ଯଦି ଜଣଙ୍କର ଉପରେ ଗୋଟେ ମାଲିକ ଉପରେ, ଟ୍ରକ୍ ମାଲିକ ଉପରେ ପେଟ ଉପରେ ଆସବା ହେଲେ ଆଜ ନି ହେଲେ କାଲି ଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବା, ଯେନ୍ଟାକି ହେଇଥିଲା। ଫେର୍ ଟ୍ରକ୍ ମାଲିକ ମାନେ ସବୁବେଳେ ଭ୍ରମିତ ହଉଛନ୍, କେତେବେଳେ କାହାକେ ଦଦା କହୁଛନ୍, ତାର ପଛେ ଯାଉଛନ୍, ସେ ତାଙ୍କେ ୟୁଜ୍ କରୁଛେ ଆଉ ନିଜର ବ୍ୟବସାୟକେ ଆକାର ଦଉଛେ। କିନ୍ତୁ ଆଗାମୀ ଦିନରେ ସେ ତାଙ୍କେ ସବୁବେଳେ ଛାଡ଼ି ଦଉଛେ ଆଉ ଇ ପ୍ରକାର ପରିସ୍ଥିତି ହଉଛି, ଯେନ୍ଟାକି ଆପଣ ଦେଖିଥିବେ ଯେ କିଛି ଦେର ଆଗରୁ ଇନେ ଷ୍ଟ୍ରାଇକ୍ ଚାଲିଥିଲା। ଏଖେନ୍ ଯେନ୍ଟା ଦେଖୁଛନ୍ ଯେ ମାନେ ବିଭିନ୍ନ ରାଜନୈତିକ ଦଳ ଟ୍ରକ୍ ମାଲିକ ମାନକେ ଯେ ୟୁଜ୍ କରିକିରି କେନ୍ତା ନିଜର ନିଚ ସ୍ୱାର୍ଥକେ ମାନେ ଆମେ ପ୍ରତିଫଳିତ କରବେ କହିକିରି ସେମାନେ ଏଖେନ୍ ଲାଗି ପଡ଼ିଛନ୍। ଆଉ ବିଭିନ୍ନ ରାଜନୈତିକ ଦଳ ଆମେ କେନ୍ତା ଇ ଟ୍ରକ୍ ମାଲିକ ମାନକେ କ୍ୟାପଚର କରମୁ, ଯେହେତୁ କି ଇଟା ଗୋଟେ ଏଖେନ୍ ରାଇଜିଂ ଇସ୍ୟୁ ଅଛେ, ବର୍ଣ୍ଣିଂ ଇସ୍ୟୁ ଅଛେ। ହେଲେ ଆଗାମୀ ଦିନରେ ଇ ଯେନ୍ ଏଖେନ୍ ପଞ୍ଚାୟତ ଇଲେକ୍ସନ୍ ହେବା, ମ୍ୟୁନିସିପାଲିଟି ଇଲେକ୍ସନ୍ ହେବା, ଏଇଟା ଗୋଟେ ମୁଦ୍ଦା ହେବା। ଆଉ ଟ୍ରକ୍ ମାଲିକ ମାନକେ ୟୁଜ୍ କରିକିରି ଆମେ ସେନ ଆମର ରାଜନୈତିକ ଫାଇଦା ନେଇ ପାରମା କହିକିରି ଏଇଟା ଗୋଟେ ଏଖେନ୍ ଷଡ଼ଯନ୍ତ୍ର ଚାଲୁ ହେଇଯାଇଛେ। ଆଉ ଟ୍ରକ୍ ମାଲିକ ମାନକେ ମୋର୍ ହିସାବରେ ଫେର୍ ଏଖେନ୍ ୟୁଜ୍ କରାଯାଉଛେ। ସେଥିଲାଗି ମୁଇଁ ଏଖେନ୍ ଟ୍ରକ୍ ମାଲିକ ମାନକେ ସାବଧାନ କରିକେ ଚାହିଁବି ଯେ ଆପଣମାନେ ନିଜର ନେତୃତ୍ୱ ଗଠନ କରୁନ୍ ଆଉ ନିଜେ କେନ୍ତା ନିଜର ପେଟ ପାଟନା କେନ୍ତା ଠିକ୍ ସୁଚାରୁ ରୂପେ ଚାଲବା, ନିଜର ବ୍ୟବସାୟ କେନ୍ତା ଠିକ୍ ରୂପରେ ଚାଲବା, ସେତାର ଉପରେ ଆପଣମାନେ ଧ୍ୟାନ ଦଉନ୍। ଆଉ କାହାରି କଥାରେ ଆପଣମାନେ ଧ୍ୟାନ ନି ଦେଇକିରି ନିଜର ହିସାବରେ ଆପଣ କାମ କରବେ ବେଲେ ଆଗାମୀ ଦିନରେ ମାନେ ଆପଣଙ୍କର ସଂଗଠନଟା ଆହୁରି ସୁଦୃଢ଼ ହେବା। ଯେନ୍ତା ପୂର୍ବରୁ ଯେନ୍ତା ସୁନ୍ଦରଗଡ଼ ଟ୍ରକ୍ ଆସୋସିଏସନ୍ ବହୁତ ସୁଦୃଢ଼ ଥିଲା ଆଉ ଗୋଟେ ମାନେ ମୁଖ୍ୟ ଅନୁଷ୍ଠାନ ଥିଲା, ଆର୍ଥିକ ଅନୁଷ୍ଠାନ, ଯେନ୍ଟାକି ବହୁତ ଲୋକକେ ଆପଣମାନେ ଯେ ଆର୍ଥିକ ସମୃଦ୍ଧି ଦେଇଥିଲା, ହେନ୍ତା ପୁନର୍ବାର ହେଇପାରବା, କିନ୍ତୁ ସେଟା ଆପଣଙ୍କର ଉପରେ। କିନ୍ତୁ ଇନେ ଆପଣ ଗୋଟେ ଜିନିଷ ଭୁଲି ନି ଯିବେ ଯେ ଆପଣମାନେ କାହାକେ ଦଦା ଦଦା କହିକିରି ଏତ୍କି ନି ଟେକବେ ଯେ କାଲି ଆପଣମାନଙ୍କର ପେଟେ ସେଇ ଦଦା ହିଁ ଲାତ ମାରବା। ଏତ୍କି କହିକିରି ମୁଇଁ କହୁ ରହୁଛେଁ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ରୁ।